ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସରକାରୀ ନିର୍ଦ୍ଦେଶନାମା ପ୍ରକାରରେ ଗାଡ଼ି ଗଜପତି ଜିଲ୍ଲାକୁ ପ୍ରବେଶ କରୁଥିବା ଓଡ଼ିଶା ଆନ୍ଧ୍ରର ସମସ୍ତ ପ୍ରବେଶ ପଥକୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ ତଥା ନାକାବନ୍ଦୀ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସାରା ଶର୍ମା ଓ ଗଜପତି ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ନାକାବନ୍ଦୀ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମା ତଥା ପୁରୁଣା ପଟଣା ବ୍ରିଜ୍, ଦେବିତି ହାଡ଼ଭାଙ୍ଗି ସମସ୍ତ ସୀମା ସିଲ୍ କରାଯାଇଛି।
ନାକାବନ୍ଦୀ ଚାଲିଛି ଆମର। ପ୍ରାୟ ତିନିଟା ଚାରିଟା ଜାଗାରେ ଆମେ ନାକା ଲଗେଇଛୁ, ଯୋଉଟାକି ଆମର ପାଥାପଟ୍ଟନମ ରୋଡରେ ଏବଂ ଗୋଟେ ମେଲିଆପୁଟିର ଦୁଇ ସାଇଡ୍ରେ, ଯେହେତୁ ଦୁଇ ପଟେ ଆମର ଓଡ଼ିଶା ଆସୁଛି ଏବଂ ମଝିରେ ଆନ୍ଧ୍ରାର କିଛିଟା ପାର୍ଟ ଆସୁଛି। ଆଉ ତା ଛଡ଼ା ଆମେ କାଶୀନଗରରେ ବି ନାକା ଲଗେଇଛୁ, ଯୋଉଗୁଡ଼ାକ ଆମର ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅନ୍ୟ ଷ୍ଟେଟ୍କୁ ଯିବା ପାଇଁ, ଆନ୍ଧ୍ରପ୍ରଦେଶ ପାଇଁ। ତ ଏଇଟା ବେସିକାଲି ଆମର 11ଟାରୁ ଆଜି ସବୁତକ ଇଣ୍ଟର ଷ୍ଟେଟ୍ ବସେସ୍ ଗୁଡ଼ାକ ବନ୍ଦ ହେଇଯାଇଛି। ତ ସେଥିପାଇଁ ଆମେ ପୁରା ବର୍ଡର ସିଲ୍ କରୁଛୁ, ତାକି ଆମର ଲୋକ ପ୍ରୋଟେକ୍ଟେଡ୍ ରହନ୍ତୁ ଏବଂ ବର୍ଡର ମୁଭମେଣ୍ଟ ବେଶୀ ନ ହଉ। ମୁଭମେଣ୍ଟ ବେଶୀ ନହେଲେ we can stop corona virus from spreading.
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।